ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମାତ୍ର 3 ମିନିଟରେ 20ଟି ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଖବର, 28 ତାରିଖ ସୁଦ୍ଧା ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଅପେକ୍ଷାରେ ଓଡ଼ିଶାର କଂଗ୍ରେସ ନେତା ଓ କର୍ମୀ। ପରବର୍ତ୍ତୀ ଖବର, ରାଜ୍ୟର ଘରୋଇ ସ୍କୁଲରେ ପଢ଼ିବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ସବୁ ପ୍ରାଇଭେଟ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ। ପରବର୍ତ୍ତୀ ଖବର, ଫୋକସରେ ନୂଆ ଭୋଟର ଓ ଛାତ୍ରଛାତ୍ରୀ। ସୋସିଆଲ ମିଡିଆ ପାଲଟିବ ପ୍ରମୁଖ ଅସ୍ତ୍ର। ପରବର୍ତ୍ତୀ ଖବର, ରେକର୍ଡ ବିଜୟ ପାଇଁ ବିଜେଡିର ରଣନୀତି। ପଶ୍ଚିମରୁ ଉପକୂଳ ସବୁଠି ଶଙ୍ଖନାଦ ଲକ୍ଷ୍ୟ। ପରବର୍ତ୍ତୀ ଖବର, ଆଜି ଦାରୁବ୍ରହ୍ମଙ୍କ ରାଜାଧିରାଜ ବେଶ। ଦିନ 9:30ରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ହୋଲିରେ ଅମାନିଆ ହେବେ ସାବାଡ଼। ଅପମିଶ୍ରିତ ରଙ୍ଗ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଶହୀଦନଗର ଏସ୍ଆଇ ପ୍ରିୟବ୍ରତ ପ୍ରଧାନ ନିଲମ୍ବିତ। ଲାଞ୍ଚ ନେବା ମାମଲାରେ କାବୁ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ପୋଲିସ କବ୍ଜାରେ କୋଟିପତି ଲୁଟେରା ପରଶୁରାମ ଗିରି। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍, ସୋର ଅଞ୍ଚଳରେ ତିନି ମହଲା ଘର। ପରବର୍ତ୍ତୀ ଖବର, ସମ୍ବଲପୁର ହୀରାକୁଦରେ ବଢ଼ୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଖୋଜୁଛନ୍ତି ଦୁଇଟି ଡାକ୍ତରୀ ଦଳ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଜଳମଗ୍ନ ହୋଇଥିବା ଗାଁ ରମ୍ବେଲା ଗ୍ରାମର ଶିବ ମନ୍ଦିର। ଦିଅଁ ନଥିବା ଦେଉଳର ସବୁବେଳେ ଭକ୍ତଙ୍କ ଭିଡ଼। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା କଇଣ୍ଡା ବ୍ଲକ ଟେନ୍ସାଫାଣ୍ଡି ଜିରୋ ପଏଣ୍ଟ ଅଞ୍ଚଳରେ ଅଘଟଣ। ସ୍ତ୍ରୀର ମୃତ୍ୟୁ ପରେ ବିଚ୍ଛେଦ ସହି ନପାରି ଆତ୍ମହତ୍ୟା କଲେ ସ୍ୱାମୀ। ପରବର୍ତ୍ତୀ ଖବର, ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼େଇ ନେଲା ଗୁଜରାଟ। ଆଜିର ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଘାଣ୍ଟୁଛି ବନ ବିଭାଗ। ବନ୍ୟଜନ୍ତୁଙ୍କ ଫଟୋ ଓ ଭିଡ଼ିଓ ଛାଡ଼ିଲେ ହେବ ଜେଲ୍। ପରବର୍ତ୍ତୀ ଖବର, ଦିଲ୍ଲୀର ନରେଲା ଅଞ୍ଚଳ କାରଖାନାରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ 100ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେଲେ ପୂର୍ବତନ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ RKS Bhadauria. ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା। ବିଜେପିରେ ମିଶିଲେ ପୂର୍ବତନ ସାଂସଦ ନବୀନ ଜିନ୍ଦଲ। ପରବର୍ତ୍ତୀ ଖବର, ହାଜତରୁ ଶାସନ ଆରମ୍ଭ କଲେ କେଜରିୱାଲ। ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବାକୁ ଦେଲେ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପପୁଆ ନ୍ୟୁ ଗିନିରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.9 ରେକର୍ଡ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ପୁଣି ଭୟଙ୍କର ଆକ୍ରମଣ। 57 କ୍ରୁଜ୍ ମିସାଇଲ ମାଡ଼ କଲା ରୁଷ।